Hello friends, Jay Jagannath. Welcome back to my channel. ଆଜିର ଏପିସୋଡ଼ରେ ମୋର ସାନ ଝିଅର ବର୍ଥଡେ କେମିତି କଲି ଦେଖେଇବି। ତାର ବର୍ଥଡେ ଥିଲା ଡାଇନୋସର ଥିମ୍। ତ ମୁଁ ସବୁ ଅନଲାଇନ୍ ଡେକୋରେସନ୍ ସବୁ ଆମାଜନରୁ ଅର୍ଡ଼ର କରିଦେଇଥିଲି। ଏଥର ଆମେ ଘରେ କରିନଥିଲୁ ବର୍ଥଡେ, ତାର ବର୍ଥଡେଟା ପାର୍କରେ ଥିଲା। ସେଥିପାଇଁ ସବୁ ଗୋଟେ ଦିନ ଆଗରୁ ମୋତେ ଆରେଞ୍ଜ କରିକି ରଖିବାକୁ ପଡ଼ିଲା। ତ ପାଣ୍ଡେମିକରେ 2 ବର୍ଷ ହେଲାଣି ମୁଁ ଘରକୁ ଡାକୁଥିଲି ଲୋକଙ୍କୁ ଅଳ୍ପ ଅଳ୍ପ କରିକି, ବେଶୀ ଏକାବେଳେ ଗ୍ୟାଦର ହେଉନଥିଲେ। କିନ୍ତୁ ଏଥର ମୁଁ ଭାବିଲି ସମସ୍ତଙ୍କୁ ଏକାବେଳେ ଡାକିଦେବି। ପାଖାପାଖି 70 ଲୋକ ପିଲାଙ୍କୁ ମିଶେଇକି ଆସିଥିଲେ। ପ୍ଲାନ୍ ଥିଲା 90 ଲୋକଙ୍କର, ଆଉ 20 ଜଣ ଆସିଲେନି, ତାଙ୍କ ଦେହ ସବୁ ଖରାପ ଥିଲା। ଏବେ ଦେଖନ୍ତୁ, ଗୋଟେ ଦିନ ଆଗରୁ ତାର ବର୍ଥଡେ ପାଇଁ ମୁଁ ସବୁ ଜିନିଷ ଆଣିକି ଅନଲାଇନ୍ ଗୋଟେ ଜାଗାରେ ରଖିଯାଇଥିଲି, ତାକି ମୁଁ ଭୁଲିବିନି। ସବୁ ଏଇଟା ଡେକୋରେସନ୍ ସାମାନ ଆଉ ପାଣି ହାତ ଧୋଇବା ପାଇଁ ଗୋଟେ ରଖିଥିଲି। ଏବେ ଗ୍ଲାସ୍, ସ୍ପୁନ୍, ପ୍ଲେଟ୍ ସବୁ ଯାହା ବି ପାର୍କରେ ଦରକାର। ଏଇଟା ଗୋଟେ ପିନାଟାରେ ସବୁ ଚକୋଲେଟ୍ ରଖିକି ତା ଦେହରେ ପିଲାମାନେ ବାଡ଼ନ୍ତି। ଏଇଟା ଗୋଟେ ଗିଫ୍ଟ କାର୍ଡ଼ ଦେଖନ୍ତୁ, ସବୁ ରଖିଛି, ସମସ୍ତଙ୍କୁ ଗିଫ୍ଟ ଦେବି। ଏଇଟା ରିଟର୍ନ ଗିଫ୍ଟ ମୁଁ ଏଥର କିଛି ଆଣିନଥିଲି, ତ ସମସ୍ତଙ୍କୁ ଆଇସ୍କ୍ରିମ୍ ଖାଇବା ପାଇଁ $10 ଲେଖା ସବୁ ପିଲାଙ୍କୁ ପ୍ୟାକେଟ୍ କରିକି ଦେଲି। ଏଠି ସବୁ ମୁଁ ଘରେ ଏଥର କିଛି ବନେଇ ନଥିଲି ବେଶୀ। ତ ଏଇଟା ଦେଖନ୍ତୁ, ନାପକିନ୍ସ ଆଉ ଗ୍ଲାସ୍, ପାଣି ବୋଟଲ୍ସ, ଆଉ ଏଇଟା ଖାଇବା ଗରମ ହେବା ପାଇଁ ତା ତଳେ କ୍ୟାଣ୍ଡେଲ ଭଳିଆ ଗୋଟେ ୱାର୍ମର ଥାଏ। ତ ଏଠି ସବୁ ସ୍ପୁନ୍, ଫୋର୍କ, ଜିପଲକ୍ସ, ଯଦି ଖାଇବା କିଛି ବଞ୍ଚୁଛି। ଆଉ ଏ ରେଡ୍ କଲର୍ ଗ୍ଲାସ୍ ରଖିଥିଲି ଗେମ୍ ଖେଳିବା ପାଇଁ। ଏଇଟା ସବୁ ପିଲା, ବହୁତ ପିଲା ଥିଲେ, ତ କିଛି ଆକ୍ଟିଭିଟି କରିବାକୁ ପଡ଼ିବ। ଯେହେତୁ ପୁଣି ଏଠି କୋଭିଡ଼ ଏବେ ଅଧିକା ହେଉଛି, ସେଥିପାଇଁ କେଉଁ ବି ଆକ୍ଟିଭିଟି କାହାକୁ ବି ଡାକିଲେ ମନା କରୁଥିଲେ ଏତେ ବଡ଼ ଗ୍ୟାଦରିଂକୁ ଆସିବା ପାଇଁ। ତ ମୁଁ ଭାବିଲି ସେମିତି କିଛି ଗେମ୍ ପ୍ଲାନ୍ କଲେ ତାକି ପିଲାମାନେ ବିଜି ହେଇଯିବେ। ଆଉ ପାର୍କ ବି ଥିଲା, ତ ପାର୍କରେ ସବୁ ସ୍ଲାଇଡ୍, ସୁଇଙ୍ଗ ସବୁ ଜିନିଷ ଥିଲା। ପିଲା ସ୍ପ୍ରେଡ୍ ଆଉଟ୍ ହେଇଯାଉଥିଲେ, ନିଜେ ନିଜେ ତାଙ୍କର ଫିଗର ଆଉଟ୍ କରିଦେଉଥିଲେ କ'ଣ ଖେଳିବେ ବୋଲି। ଏସବୁ ଡେକୋରେସନ୍ ଜିନିଷ ଗୋଟେ ଜାଗାରେ ସବୁ ଅର୍ଡ଼ର କରି ଆଣିକି ରଖିଥିଲି। ମୁଁ ଚେକ୍ କରୁଥିଲି ସବୁ ଅଛି କି ନାହିଁ ଠିକ୍ସେ। ତାର ବର୍ଥଡେଟା ଡାଇନୋସର ଥିମ୍ର ଥିଲା, ତ ଡାଇନୋସର ଜିନିଷ ସବୁ ଆଣିଥିଲି। ତାକୁ ଡାଇନୋସର ବହୁତ ପସନ୍ଦ। ତ ମୁଁ ଘରେ ଏଥର ଖାଲି ଲେମୋନେଡ୍ ଆଉ ଫ୍ରୁଟ୍ ସାଲାଡ଼ ଆଉ ଲସି କରିଥିଲି, ମ୍ୟାଙ୍ଗୋ ଲସି, ଯେଉଁଟାକି ଏଇଟା ସବୁ କାଟିକି ରଖିଛି। ସକାଳେ ସବୁ ଏଇଟା ଧୋଇକି କାଟିକି ତାକୁ ଫ୍ରୁଟ୍ ସାଲାଡ଼ ତ ନୁହେଁ, ଖାଲି ୱାଟରମେଲନ୍ ଆଉ ଗ୍ରେପ୍ସ ଥିଲା। ଏଇଟା ଲସି ଦେଖନ୍ତୁ ବନେଇଛି। ଆଉ କପ୍ କେକ୍ସ କିଛି ଆଣିଥିଲି ଛୁଆ
ଛୁଆ ଖାଇବେ ବୋଲି ସକାଳୁ ସକାଳୁ। ଏବେ ଦେଖନ୍ତୁ, ମୋ ବଡ଼ ଝିଅ ଗୋଟେ କପ୍ କେକ୍ରେ ଗୋଟେ କ୍ୟାଣ୍ଡେଲ୍ ଲଗେଇକି ଆଣିଛି। ଝିଅ ଶୋଇଥିଲା ସେ ତ ଏବେ ମର୍ଣ୍ଣିଂ 8:30 ହେଉଥିଲା। ଆଜି ବହୁତ ସମୟ ଶୋଇପଡ଼ିଥିଲା, ତ ଉଠୁନଥିଲା। ତ ଆମେ ତାକୁ ଉଠେଇବା ପାଇଁ ଗୋଟେ କପ୍ କେକ୍ ଆଉ ତା ଦେହରେ କ୍ୟାଣ୍ଡେଲ୍ ଲଗେଇ ମୋ ବଡ଼ ଝିଅ ନେଇକି ଆସିଲା। Let's wish baby. ତ ସିଏ ବି କେତେ ଉଠୁ ଉଠୁ ଦେଖନ୍ତୁ କେତେ ଖୁସି ହେଇକି, ଏକ୍ସାଇଟେଡ଼ ହେଇକି କ୍ୟାଣ୍ଡେଲଟାକୁ ଫୁଙ୍କି ପକାଉଛି। ତାପରେ ଉଠିକି ବହୁତ ଖୁସି ହେଇଗଲା। ବ୍ରସ୍ ବି କରିନଥିଲା, ସେ କପ୍ କେକ୍କୁ ଖାଇବାକୁ ଲାଗିଲା। ବଟ୍ it's okay, କାରଣ ତାର ବର୍ଥଡ଼େ ଥିଲା, ତ ମୁଁ ଆଉ କିଛି କହିଲିନି, ବ୍ରସ୍ କରିକି ଖାଇବ ବୋଲି। କେତେ ଖୁସି ହେଇକି ଉଠିକି ତାର ସାଙ୍ଗେ ସାଙ୍ଗେ ୱିଦାଉଟ୍ ବ୍ରସ୍ ଖାଇ ଦେଉଥିଲା। ତାକୁ କପ୍ କେକ୍ ବହୁତ ପସନ୍ଦ। ତ ସେ ବି ମୁଁ ଭାବିନଥିଲି ଉଠିକି ସାଙ୍ଗେ ସାଙ୍ଗେ ଏତେ ଖୁସିରେ କପ୍ କେକ୍କୁ ଆଟାକ୍ କରିବ। ଆଉ ବହୁତ ମଜା ନେଲା, କିଛି ସମୟ ବେଡ଼୍ରେ ଖେଳିଲା ଆଉ ଆମେ ସମସ୍ତେ ତାକୁ ୱିଶ୍ କଲୁ। ଆଉ ସେ ସବୁବେଳେ ଦେଖେ, ସମସ୍ତଙ୍କ ବର୍ଥଡ଼େକୁ ଯାଏ, କେକ୍ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ନିଜେ ନିଜେ ହାପି ବର୍ଥଡ଼େ ସଙ୍ଗ୍ ଗାଇବ, ଯେତିକି ବି କହିପାରେ ଦୁଇ ତିନି ଲାଇନ୍। ବହୁତ ଖୁସି ହେଇଯାଏ। ଆଉ ତା ବଡ଼ ଭଉଣୀ ଭଳିଆ ତାର ବି ମାନେ ଅଛି ଆଦତ କି କେଉଁଠି କେକ୍ ଦେଖିଲେ ଆଙ୍ଗୁଠି ପୋକ୍ କରିବା। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ ତାକୁ ଗାଧେଇ ଦେଇକି ଏବେ ଆଣିଲି। ଆଉ ଏବେ ମୁଁ ଏଠି ପୂଜା କରୁଛି। ଆମର ସକାଳ ମାନେ ଆମ ଓଡ଼ିଆ ଘରେ ତ ଅଛି, ଯାହାର ଜନ୍ମଦିନ ଥାଏ ଆମେ ତାକୁ ବନ୍ଦାପନା କରୁ। ଆଉ ଏଠି ମୋ ବଡ଼ ଝିଅ ଆଗେ କରୁଛି ଦେଖନ୍ତୁ, ଚାଉଳ ଟିକେ ପକେଇକି। ଆଉ ସିଏ ତାର ଯାହା ଅଛି, ମୁଁ ସେଠି ମିଠା ରଖିଥିଲି ଆଉ ହଳଦୀ ଲଗେଇ ରଖିଥିଲି, ସେ ତାର ନିଜେ ନିଜେ ନେଇକି ତାର ପାଟିରେ ମୁହଁରେ ସବୁ ଲଗେଇ ପକାଉଛି, ଖୁସି ହେଇଯାଉଛି ସବୁବେଳେ। ମାମା ତ ଠାକୁରଙ୍କୁ ପୂଜା କରେ ଘଣ୍ଟି ଆଉ ଦୀପ ଫିପ ବୁଲେଇକି। ଏବେ ଦେଖନ୍ତୁ, ଏସବୁ ଡ୍ରେସ୍ ଆଣିଥିଲି ପିନ୍ଧିବା ପାଇଁ ପାର୍ଟିରେ, ଗ୍ରୀନ୍ କଲର୍ ଥିମ୍ ରଖିଥିଲି। ଏଇଟା ମୋ ବଡ଼ ଝିଅର, ଆଗ ପିକ୍ଚର ଦେଖିଲେ ସେଇଟା ମୋର ସାନ ଝିଅର, ଏଇଟା ମୋର। ଏଇଟା ଗୋଟେ ଗ୍ରୀନ୍ କଲର୍ ଗାଉନ୍ ଥିଲା, ଲମ୍ବା ଗାଉନ୍ଟେ। ଆଉ ଏଇଟା ମୋ ହଜବେଣ୍ଡଙ୍କର, ଆମ କଲର୍ ସହିତ ମ୍ୟାଚ୍ ମୋତେ କିଛି ମିଳିଲାନି, ତ ଏଇଟା ଟିକେ ସିମିଲାର ଟୁ ଗ୍ରୀନ୍ ବୋଲି ମୁଁ ଏଇଟା ଆଣିଥିଲି।
ତାପରେ ଆମେ ସବୁ ରେଡ଼ି ହେଇକି ବାହାରିଲୁ ପାର୍କକୁ। ତାପରେ ରେଡ଼ି ହେଲା ପରେ ଟିକେ ଫଟୋ ସେସନ୍ ଚାଲିଲା ଘରେ। ଏଇଟା ମୋ ବଡ଼ ଝିଅ ବସିଛି ଆଉ ସେ ବି ସାନ ଝିଅ ବି ଦେଖନ୍ତୁ କେତେ ଖୁସି ହେଇଯାଇଛି। ତାର ସିଡ଼ିରୁ ଓହ୍ଲେଇକି ଆସୁଛି ନିଜେ ନିଜେ ଗୀତ ଗାଇକି, "ହାପି ବର୍ଥଡେ ଟୁ ମି।" ଆଉ ଏବେ ତାକୁ ମୁଁ ଟିକେ ଖୁଏଇଦେବି, କାରଣ ପାର୍ଟି 12:30ରେ ଥିଲା। ତ ମୁଁ ତାକୁ ଖୁଏଇକି ଆମେ ଏବେ ବାହାରିଲୁ। ଆଉ ମୋ ଝିଅ ଟିକେ ବାହାରେ ଆମର ବ୍ୟାକ୍ୟାର୍ଡ଼ରେ ଦେଖନ୍ତୁ, ସୁନ୍ଦର ଡ୍ରେସ୍ଟେ ପିନ୍ଧିଛି ବୋଲି ଖୁସି ହେଇକି ବୁଲୁଛି। ମୁଁ ତା ଫଟୋ ନେଲି। ଏବେ ଆମେ ଆସି ପାର୍କରେ ପହଞ୍ଚିଗଲୁ। ପାର୍କଟା ଘରଠୁ 7-8 ମିନିଟ୍ର ଦୂରରେ ଥିଲା। ତ ମୁଁ ଆସିଗଲି। ହଜବେଣ୍ଡ ସକାଳୁ ଆସି ପାର୍କରେ ସଜାସଜି କରି, ମୋ ହଜବେଣ୍ଡ ଆଉ ଜଣେ ସାଙ୍ଗ ଆସିଥିଲେ। ଆଉ ଆମେ ଏବେ ପାର୍କରୁ ମୁଁ ତାକୁ ଧରିକି ଆସୁଛି। ସେ ପୁରା ଏତେ ଖୁସି ହେଇଗଲା ଯେ ଯେମିତି ପାର୍କରେ ଦେଖିଛି ଡାଇନୋସର ଥିମ୍ର ସବୁ ସଜା ହେଇଛି, ଡାଇନୋସର ଡାଇନୋସର କହିକି ପୁରା ଦୌଡ଼ିକି ପଳାଉଛି ଦେଖନ୍ତୁ। ତାପରେ ଏବେ ଡାଇନୋସର ଦେଖି କେତେ ଖୁସି ହେଇଯାଉଛି। ସବୁ ଯେଉଁ ଯେଉଁ ଡାଇନୋସର ନାଁ ଜାଣିଛି, ସବୁ ଚିହ୍ନି ପାରୁଛି ଆଉ କହୁଛି। ଏଠି ଏମିତି ସଜେଇକି ରଖିଥିଲେ ସକାଳେ ଆସିକି। ଆଉ ଏଠି ମୋ ଦୁଇ ଝିଅ ଖେଳୁଛନ୍ତି ଡାଇନୋସର ସାଙ୍ଗରେ। କିଏ ବି ଆସିନଥିଲେ ସେତେବେଳକୁ, ତ ଟିକେ ଛୁଆ ଦୁଇ ଜଣ ଏଠି ଏପଟ ସେପଟ ହେଉଛନ୍ତି, ୱେଟ୍ କରୁଛନ୍ତି ଗେଷ୍ଟ କେତେବେଳେ ଆସିବେ। ତ ବହୁତ ମଜା ଲାଗିଲା ଆକ୍ଚୁଆଲି ପାର୍କରେ କଲେ। ଏଇଠି ଆଉ ଗୋଟେ ସାଙ୍ଗ, ମୋ ସାନ ଝିଅ କାହା ପାଖକୁ ବି ଯାଏନି ଧରିଲେ। ଏଇଠି ଦେଖନ୍ତୁ, ସବୁ ଖାଇବା ଅର୍ଡ଼ର କରିଥିଲି। ସବୁ ଆଣିକି ମୋ ଗୋଟେ ସାଙ୍ଗକୁ କହିଥିଲି, ସେ ତାଙ୍କ ଘର ପାଖରେ ରେଷ୍ଟୁରାଣ୍ଟରୁ ଧରିକି ଆସିଥିଲା। ଏଇଟା ସବୁ ଷ୍ଟାର୍ଟର। ଏଇଟା ହେଉଛି ଆମର ଚିକେନ୍ 65 ଆଉ ଗୋବି ମଞ୍ଚୁରିଆନ୍। ଏଇଟା ପାର୍କଟା ଦେଖନ୍ତୁ, ପିଲାମାନେ ଆସୁ ଆସୁ ସବୁ ପାର୍କ ଆଡ଼େ ପଳେଇଛନ୍ତି ଖେଳିବା ପାଇଁ। ବହୁତ ବଡ଼ ପାର୍କଟା ଥିଲା, ତ ସବୁ ସାଙ୍ଗମାନେ ଆସି ଗୋଟେ ଗୋଟେ କରିକି ଆସୁଛନ୍ତି। ଏଠି ଜଣେ ଆସିଲେ ଏବେ। ଆଉ ଦେଖେଇବି ନେକ୍ସଟ ପାର୍ଟରେ ସବୁ କେମିତି କ'ଣ ଆହୁରି ସେଲିବ୍ରେଟ୍ କଲୁ। ଏଠି ସବୁ ବସିଛନ୍ତି ସାଙ୍ଗମାନେ ବୁଲିକି, ସମସ୍ତେ ଫିଗର ଆଉଟ୍ କରିଦେଉଛନ୍ତି କ'ଣ କରିବେ। ମୁଁ ତ ଟିକେ ବିଜି ଥିଲି, ସବୁ ଲୋକ ଆସୁଥିଲେ ତାପରକୁ ତାପରକୁ, ମୁଁ ଆଉ ଫୋକସ୍ କରିପାରୁନଥିଲି। ସମସ୍ତଙ୍କୁ ବି ଠିକ୍ସେ ମୁଁ ଦେଖିପାରୁନଥିଲି। ଯେଉଁମାନେ ତ କ୍ଲୋଜ୍ ସେମାନେ ଜାଣିଛନ୍ତି ପାର୍ଟି, ବଟ୍ ଯେଉଁମାନେ ଟିକେ ନୂଆ ସେମାନଙ୍କୁ ଟିକେ ଅଧିକା ଟାଇମ୍ ଦେବାକୁ ପଡ଼ୁଥିଲା, କାରଣ ସେମାନେ ଖରାପ ଭାବିବେ କାଳେ। ଆଉ ବାକି ଯେଉଁମାନେ ମୋର ସବୁ ପୁରୁଣା ସାଙ୍ଗ, ସେମାନେ ଜାଣିଛନ୍ତି, ତ ସେମାନେ ଫ୍ୟାମିଲି ଭଳିଆ, ତ ନିଜ ପାର୍ଟି ଭଳି ସେମାନେ ନିଜେ ନିଜେ ଏନ୍ଜୟ କରୁଥିଲେ। ଏଇଟା ଗୋଟେ ବହୁତ ବଡ଼ କେକ୍ଟା ଗୋଟେ ଆଣିଥିଲେ ହଜବେଣ୍ଡ। ଆଉ ଏଇଟା କପ୍ କେକ୍ସ ରଖିଛି ଛୁଆ ଖାଇବେ ବୋଲି। କପ୍ କେକ୍ସ ଛୁଆଙ୍କୁ ବହୁତ ପସନ୍ଦ। ମୋ ଝିଅ ବି, ସାନ ଝିଅ ବି ବହୁତ ପସନ୍ଦ କରେ। ଏଇଠି ଦେଖନ୍ତୁ, ସବୁ ଖାଇବା ସଜା ହେଇକି ରଖା ହେଇଛି। ତ 12:30ରେ ପାର୍ଟି ଥିଲା, ସମସ୍ତେ ଆସୁ ଆସୁ ଗୋଟେ ହେଇଗଲା, ସମସ୍ତଙ୍କୁ ଭୋକ ଲାଗୁଥିଲା। ମୁଁ ସବୁ ଅର୍ଡ଼ର କରିଦେଇଥିଲି, ଚିକେନ୍ ବିରିୟାନୀ, ଭେଜ୍ ବିରିୟାନୀ ଆଉ ଆମର ଆନ୍ଧ୍ରା ଚିକେନ୍ କରି, ଭେଣ୍ଡି ଭଜା, ତାପରେ ପନିର, ନାନ୍, ଲସି ଥିଲା, ତ ଚା ବି ବନେଇକି ନେଇଥିଲି ଆଉ ଫ୍ରୁଟ୍ସ। ଏବେ ଦେଖନ୍ତୁ, ଅଲମୋଷ୍ଟ ଖାଇବା ସରି ଆସିଲାଣି। ସମସ୍ତେ ଆଗେ ମୁଁ କହିଲି ସମସ୍ତଙ୍କୁ ଖାଇଦେବା ପାଇଁ, ତାପରେ ଆମେ କେକ୍ କାଟିବା। ପାର୍କରେ ବି ସେଦିନ ବେଶୀ ଖରା ନଥିଲା ଆଉ ବହୁତ ଭଲ ୱେଦର ଥିଲା। ପିଲାମାନେ ବହୁତ ଖୁସିରେ ଏନ୍ଜୟ କଲେ ଆଉ ମୋତେ କିଛି ବେଶୀ କଷ୍ଟ କରିବାକୁ ପଡ଼ିଲାନି। ଆଉ ମୋର ଗୋଟେ ସାଙ୍ଗ ବହୁତ କ୍ଲୋଜ୍, ମୋ ସାନ ଭାଇ ଭଳିଆ, ସିଏ ବି ପୁରା ଅଧା ମ୍ୟାନେଜ୍ କରିଦେଲେ ଲୋକମାନଙ୍କୁ, ପୁରା ଏଣ୍ଟରଟେନ୍ କରିକି ଗୀତ ଗାଇକି ସେମାନଙ୍କୁ ବିଜି କରିଦେଲେ ମ୍ୟୁଜିକ୍ ଚେୟାରରେ। ଆଉ ସେମାନଙ୍କ ପାଇଁ ମୁଁ କିଛି କିଛି ପ୍ରାଇଜ୍ ବି ରଖିଥିଲି। ଗୀତ ଗାଇଲେ ପିଲାମାନେ, ତାଙ୍କ ସ୍ପେଶାଲ୍ ଟ୍ୟାଲେଣ୍ଟ ବି ଦେଖେଇଲେ। ଆଉ ଏଇଠି ଦେଖନ୍ତୁ, ମୋ ସାନ ଝିଅ ତା ବାପା ପାଖରେ ଠିଆ ହେଇକି ଫଟୋ ଉଠେଇଛି। ୟୁଜୁଆଲି ସେ ଫଟୋ ଉଠାଇବାକୁ ଭଲ ପାଏନି, ବହୁତ ଟାଇମ୍ ଲାଗେ ଗୋଟେ ଫଟୋ ନେବାକୁ, 20ଟା 30ଟା କ୍ଲିକ୍ କରିବା ପରେ ଯାଇକି ପରଫେକ୍ଟ ଫଟୋ ଆସେ। ଏମାନେ ସବୁ ମୋର କ୍ଲୋଜ୍ ଫ୍ରେଣ୍ଡସ୍, ଉମାଙ୍କର ସାଉଥ୍ ଇଣ୍ଡିଆନ୍ ଫ୍ରେଣ୍ଡସ୍ ସବୁ। ଆଉ ଆମେ ଲାଇକ୍ ସେମାନେ ଆମର ଫ୍ୟାମିଲି ଭଳିଆ। ଆଉ ଏଠି ସମସ୍ତେ ଠିଆ ହେଇଛନ୍ତି। ଏଠି ମୋ କଲେଜ ମେଟ୍ ବ୍ଲାକ୍ ଡ୍ରେସ୍ରେ, ଆଉ ଜଣେ ସେଠି ବସିଛନ୍ତି ରୋଜି, ତାଙ୍କ ପୁଅ ଆୟୁଷ। ଆଉ ଏଠି ବି ଉମାଙ୍କର ସାଙ୍ଗ, କଲେଜ ଫ୍ରେଣ୍ଡ, IIT କଲେଜର ସବୁ ସାଙ୍ଗମାନେ। ଆଉ ଇଏ ହେଉଛି ମୋ ସାନ ଭଉଣୀ ସୋନାଲି। ଆଉ ସେ ସାନ ଭଉଣୀ କ'ଣ, ପୁରା ନିଜ ଫ୍ୟାମିଲି ଭଳିଆ ସବୁ କରେ। ଆଉ ଇଏ ହେଲା ମୁଁ ତ ସଜବାଜ ହେଇକି ଟିକେ ଡେକୋରେସନ୍ ହେଇଯାଇଛି, ତ ଠିଆ ହେଇଯାଇଛି, ଟିକେ ପୋଜ୍ ମାରିଦେଇଛି ଫଟୋ ଉଠେଇବି ବୋଲି। ଏଇଠି ଦୁଇ ଝିଅ ଆମର ବସିଛନ୍ତି ଫଟୋ ଉଠାଇବା ପାଇଁ। ମୁଁ କହୁଛି ଯେ ତାଙ୍କ ପଛରେ ଦୌଡ଼ିଛି ଫଟୋ ଉଠାଇବାକୁ। ଟିକେ ଟାଇମ୍ ମିଳିଲେ ଉଠେଇ ଦେଉଥିଲି, କାରଣ ମେମୋରିଜ୍ ରହିବ ସବୁଦିନ ପାଇଁ। ଆଉ ଏଠି ମୋ ଝିଅର ସାଙ୍ଗ, ତା ନାଁ ମେଧା, ସେ ବି। ଆଉ ଏଠି ଆସିଲା ୟଶିତା ଆଉ ମେଧା, ସେମାନେ ମୋ ଝିଅର ସବୁ ବହୁତ ଭଲ ସାଙ୍ଗ। ଆଉ ଏଇଠି ଉମାଙ୍କର ସାଙ୍ଗ ଈଶ୍ୱର ଆଉ ତନ୍ମୟ, ତାଙ୍କ ଈଶ୍ୱରଙ୍କ ପାଖରେ ଠିଆ ହେଇଛନ୍ତି ତାଙ୍କ ୱାଇଫ୍ ଆଉ ତାଙ୍କ ମା ଆସିଛନ୍ତି। ଏଠି ଚାରିଜଣ ହେଇଗଲେ, ଆଉ ଗୋଟେ ସାଙ୍ଗ ଆସି ଆଡ଼୍ ହେଇଗଲା। ଏଠି ହେଲା ଦୀପା ଆଉ।
ଆଉ ତାଙ୍କ ବଡ଼ ଝିଅ ଏଇଟା ଅନି। ଏଠି ସବୁ ସାଙ୍ଗମାନେ ତ କହିଲି, ଏମାନେ ସବୁ ମୋର ବହୁତ ମାନେ ଫ୍ୟାମିଲି ଫ୍ରେଣ୍ଡସ୍। ଏଇଠି ଉମା ଆଉ ମୁଁ ଫଟୋ ସେସନ୍। ଯିଏ ଆମର ଫଟୋ ଉଠାନ୍ତି, ଆକ୍ଚୁଆଲି ସେ ଇଣ୍ଡିଆ ପଳେଇ ଯାଇଛନ୍ତି। ସେ ନହେଲେ ସବୁ କଭର୍ କରି ସବୁ ଫଟୋ ଆଣନ୍ତି। ଏଠି ଶ୍ରୀଜା ଆଉ ଅନି ବସିଛନ୍ତି। ଏଠି ଶାନ୍ତି ଆଉ ସୋନାଲି। ଆଉ ଏଠି ପୁରା ଆମର ସାଉଥ୍ ଇଣ୍ଡିଆନ୍ ଫ୍ରେଣ୍ଡ ଗ୍ରୁପ୍ଙ୍କର ପୁରା ଗ୍ରୁପ୍ ବସିକି ଖାଉଛନ୍ତି। ଏଠି ମୁଁ ରୋଜି ପାଖରେ ଆଉ ତା ପୁଅ ପାଖରେ ଟିକେ ଆସି ପୋଜ୍ ଦେଇଦେଇଛି। ଇଏ ହେଲା ପ୍ରୀତି, ମୋ college friend, engineering college friend. ଆଉ ଏଠି ମୋ ଝିଅ ଡାଇନୋସର ସାଙ୍ଗରେ ଖେଳୁଛି। ଏଠି ପାଖାପାଖି ଯିଏ ଥିଲେ ଲାଷ୍ଟକୁ ସବୁ ଲେଡ଼ିଜ୍। ମୋ ପାଖରେ ଇତି ଆଉ ଲିପ୍ସା ବସିଛନ୍ତି, ପଛରେ ସବୁ ସାଙ୍ଗ ରୋଜି, ଲିପି, ପ୍ରୀତି, ଇତି ଆଉ ଲିପିଙ୍କ ଶାଶୁ। ଏଠି ଆମର ଗୋଟେ ଓଡ଼ିଆ ଗ୍ରୁପ୍, ପୁରା ସେଲ୍ଫି ଟାଇମ୍। ଆଉ ଏଠି ଆମେ ଈଶ୍ୱର ଆଉ ତାଙ୍କ ମାଆଙ୍କ ସହିତ ଫଟୋ ଉଠେଇଛୁ। ଏଠି ବି ଆମର ଆଉ ଗୋଟେ ଓଡ଼ିଆ ଗ୍ରୁପ୍। ଏଠି ସବୁ ଗେମ୍ ପାଇଁ ପ୍ଲାନ୍ ହେଉଛି। ଏଇଠି ଗୋଟେ କ୍ୟୁଟ୍ ବେବି, ତା ନାଁ ପିହୁ, ବହୁତ ସୁନା ଝିଅଟି, ଗୁଡ଼ିଆଟା ପୁରା। ଆଉ ଏଠି ସବୁ ମ୍ୟୁଜିକାଲ୍ ଚେୟାର ପାଇଁ ପ୍ରିପେୟାର ହେଉଛନ୍ତି, ବସିଛନ୍ତି ସମସ୍ତେ। ଦେଖନ୍ତୁ କେତେ ଖୁସି ଅଛନ୍ତି। ତାଙ୍କ ଖୁସି ଦେଖି ମୋତେ ବି ବହୁତ ଖୁସି ଲାଗୁଛି। ଏଇଠି ହେଲା ସୋଣି, ତା ନାଁ ସୋଣି, ତା ନାଁ ବେଦା। ସେ ଭଲ ଭଲ ସ୍ମାର୍ଟ ଝିଅଟି। ଏଠି ମୋ ଝିଅ ଖେଳୁଛି। ଆସିବି ପୁଣି ନେକ୍ସଟ ପାର୍ଟରେ, ରହୁଛି। ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ।